ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 4/4/2021, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 6/12/1987। ଆଜିର ମୁରଲୀର ସାରାଂଶ: ସିଦ୍ଧିର ଆଧାର ଶ୍ରେଷ୍ଠ ବୃତ୍ତି। ଓମ୍ ଶାନ୍ତି। ଆଜି ବାପଦାଦା ନିଜର ଚାରିଆଡ଼ର ହୋଲିହଂସମାନଙ୍କର ସଭାକୁ ଦେଖୁଛନ୍ତି। ପ୍ରତ୍ୟେକ ହୋଲିହଂସ ସନ୍ତାନ ନିଜର ଶ୍ରେଷ୍ଠ ସ୍ଥିତି ରୂପକ ଆସନ ଉପରେ ବିରାଜମାନ ଅଛନ୍ତି। ତେବେ ଏହି ସମସ୍ତ ଆସନଧାରୀ ହୋଲିହଂସମାନଙ୍କର ସଭା ସାରା କଳ୍ପ ଭିତରେ ଆଲୌକିକ ଏବଂ ସ୍ୱତନ୍ତ୍ର ଅଟେ। ପ୍ରତ୍ୟେକ ହୋଲିହଂସ ନିଜ ନିଜର ବିଶେଷତା ଅନୁସାରେ ଅତି ସୁନ୍ଦର ଭାବରେ ସୁସଜ୍ଜିତ ମଧ୍ୟ ଅଟନ୍ତି। ସେମାନଙ୍କର ବିଶେଷତା ଗୁଡ଼ିକ ହିଁ ସେମାନଙ୍କର ଶ୍ରେଷ୍ଠ ଶୃଙ୍ଗାର ଅଟେ। ତେବେ ଏହି ସଜବାଜ ହୋଇଥିବା ହୋଲିହଂସମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ବାପଦାଦା ସମସ୍ତଙ୍କର ବିଶେଷତା ରୂପୀ ଶୃଙ୍ଗାରକୁ ଦେଖି ହର୍ଷିତ ହେଉଛନ୍ତି। ଏମିତି ତ ସମସ୍ତେ ହିଁ ଶୃଙ୍ଗାରଯୁକ୍ତ ଅଟନ୍ତି, କାହିଁକି ନା ବାପଦାଦା ପିଲାମାନଙ୍କୁ ବ୍ରାହ୍ମଣ ଜନ୍ମ ଦେବା ସମୟରେ ବାଲ୍ୟାବସ୍ଥାରୁ ହିଁ ବିଶେଷ ଆତ୍ମା ଭବାର ବରଦାନ ଦେଇ ଦେଇଛନ୍ତି। ସ୍ଥିତିରେ କମ୍ ବେଶୀ ଥିଲେ ମଧ୍ୟ ଶେଷ ନମ୍ବରର ଆତ୍ମା ମଧ୍ୟ ବିଶେଷ ଆତ୍ମା ଅଟେ। ବ୍ରାହ୍ମଣ ଜୀବନ ପାଇବା ଅର୍ଥାତ୍ ବିଶେଷ ଆତ୍ମାମାନଙ୍କ ଶ୍ରେଣୀରେ ଆସିବା। ବ୍ରାହ୍ମଣ ପରିବାରରେ ଶେଷ ନମ୍ବରରେ ଥିଲେ ମଧ୍ୟ ବିଶ୍ୱର ଅନେକ ଆତ୍ମାମାନଙ୍କ ଅନ୍ତରରେ ତାର ମଧ୍ୟ ବିଶେଷ ଆତ୍ମା ରୂପରେ ଗାୟନ କରାଯାଉଛି। ସେଥିପାଇଁ ତ କୋଟିଏ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହି ବୋଲି ଗାୟନ ରହିଛି। ତେଣୁ ବ୍ରାହ୍ମଣମାନଙ୍କର ସଭା ଅର୍ଥାତ୍ ବିଶେଷ ଆତ୍ମାମାନଙ୍କର ସଭା। ଆଜି ବାପ ଦାଦା ଦେଖୁଥିଲେ ଯେ ବିଶେଷତା ଗୁଡ଼ିକ ଦ୍ୱାରା ଶୃଙ୍ଗାର ତ ବାବା ସମସ୍ତଙ୍କୁ ଏକା ଭଳି ହିଁ କରାଇଛନ୍ତି, କିନ୍ତୁ କେହି କେହି ସେ ଶୃଙ୍ଗାରକୁ ଧାରଣ କରି ସମୟ ଅନୁସାରେ କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଆଉ କେହି ହୁଏତ ଧାରଣ କରିପାରୁନାହାନ୍ତି ବା ସମୟ ଅନୁସାରେ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ଯେପରି ଆଜିକାଲିର ରାଜକୀୟ ପରିବାରର ସଦସ୍ୟମାନେ ସମୟ ସମୟରେ ଯେତେବେଳେ ନିଜର ଶୃଙ୍ଗାର କରୁଛନ୍ତି, ସେତେବେଳେ କେତେ ସୁନ୍ଦର ଦେଖାଯାଉଛନ୍ତି। ତେବେ ଯେପରି ସମୟ ସେହିପରି ନିଜର ଶୃଙ୍ଗାର କରିବା ହିଁ ଜ୍ଞାନବାନ ଆତ୍ମାର ଲକ୍ଷଣ। ଆଜିକାଲି ଶୃଙ୍ଗାର କରିବା ପାଇଁ ମଧ୍ୟ ଅଲଗା ଅଲଗା ଶୃଙ୍ଗାର ସେଟ୍ ରଖୁଛନ୍ତି। ତେବେ ବାପ ଦାଦା ମଧ୍ୟ ଅନେକ ପ୍ରକାରର ବିଶେଷତାର, ଅନେକ ଶ୍ରେଷ୍ଠ ଗୁଣଗୁଡ଼ିକର କେତେ ସବୁ ଭିନ୍ନ ଭିନ୍ନ ଶୃଙ୍ଗାର ସେଟ୍ ପିଲାମାନଙ୍କୁ ଦେଇଛନ୍ତି। ଚାହେ କେତେ ବି ମୂଲ୍ୟବାନ ଶୃଙ୍ଗାର ହୋଇଥାଉ, ଯଦି ତାହା ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିନଥିବ, ତେବେ କିପରି ଲାଗିବ? ସେହିପରି ଅନେକ ପ୍ରକାରର ବିଶେଷତା, ଗୁଣ, ଶକ୍ତି ଏବଂ ଜ୍ଞାନରତ୍ନର ଶୃଙ୍ଗାର ସେଟ୍ ଗୁଡ଼ିକ ବାବା ତ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଇବାରେ ପିଲାମାନେ କ୍ରମାନ୍ୱୟରେ ଆସିଯାଉଛନ୍ତି। ଯଦିଓ ଏହି ସମସ୍ତ ଶୃଙ୍ଗାର ବା ଅଳଙ୍କାର ଗୁଡ଼ିକ ପିଲାମାନଙ୍କ ପାଖରେ ଅଛି, କିନ୍ତୁ ପ୍ରତ୍ୟେକ ଗୁଣର ବା ବିଶେଷତାର ମହତ୍ତ୍ୱ ଆବଶ୍ୟକ ସମୟରେ ହିଁ ଜଣାପଡ଼ିଥାଏ। ଯଦି ପାଖରେ ଥିଲେ ମଧ୍ୟ ସମୟ ଅନୁସାରେ କାର୍ଯ୍ୟରେ ଲଗାଇ ପାରୁନାହଁ, ତେବେ ଅମୂଲ୍ୟ ସମ୍ପଦ ହୋଇଥିଲେ ମଧ୍ୟ ତାର କୌଣସି ମୂଲ୍ୟ ନାହିଁ। ଯେଉଁ ସମୟରେ ଯେଉଁ ବିଶେଷତାକୁ ଧାରଣ କରିବା ଆବଶ୍ୟକ, ସେହି ସମୟରେ ହିଁ ତାହା ମୂଲ୍ୟବାନ ଅଟେ। ଯେପରି ହଂସ ପଥର ଏବଂ ରତ୍ନକୁ ପରଖି ଅଲଗା ଅଲଗା କରିଦିଏ ଏବଂ କେବଳ ରତ୍ନ ବା ମୋତିକୁ ହିଁ ଧାରଣ କରେ, ସେହିପରି ହୋଲି ହଂସ ଅର୍ଥାତ୍ ସମୟ ଅନୁସାରେ ବିଶେଷତା ବା ଗୁଣକୁ ପରଖି ତାକୁ ଯଥା ସମୟରେ ବ୍ୟବହାର କରୁଥିବା ଆତ୍ମା। ତେବେ କୁହାଯିବ ପରଖିବାର ଶକ୍ତି ବା ନିର୍ଣ୍ଣୟ କରିବାର ଶକ୍ତିକୁ ଧାରଣ କରୁଥିବା ହୋଲି ଅଂଶ। ତେଣୁ ପରଖିବା ଏବଂ ନିର୍ଣ୍ଣୟ କରିବା।
ଏହି ଦୁଇଟି ଶକ୍ତି ନମ୍ବର ଆଗକୁ ନେଇଯାଇଥାଏ। ଯେତେବେଳେ ଏହି ଦୁଇଟି ଯାକ ଶକ୍ତି ଧାରଣ ହୋଇଯିବ, ସେତେବେଳେ ଯଥା ସମୟରେ ବିଶେଷତା ଗୁଡ଼ିକ ଆଧାରରେ କାର୍ଯ୍ୟ ସଫଳ କରିପାରିବ। ତେଣୁ ପ୍ରତ୍ୟେକ ହୋଲିହଂସ ସନ୍ତାନ ନିଜର ଏହି ଦୁଇଟି ଯାକ ଶକ୍ତିକୁ ଚେକ୍ କର। ଏହି ଦୁଇଟି ଯାକ ଶକ୍ତି ସମୟ ଅନୁସାରେ ଧୋକା ଦେଉନାହାନ୍ତି ତ? ସମୟ ବିତିଯିବା ପରେ ଯଦି ବି ପରଖି ନେଲ ବା ନିର୍ଣ୍ଣୟ କରିନେଲ, ତେବେ ସମୟ ତ ବିତି ଯାଇଥିବ ନା? ଯେଉଁମାନେ ନମ୍ବର 1 ହୋଲିହଂସ, ସେମାନଙ୍କର ଏହି ଦୁଇଟି ଯାକ ଶକ୍ତି ସର୍ବଦା ଯଥା ସମୟରେ ହିଁ କାର୍ଯ୍ୟ କରିଥାନ୍ତି। ଯଦି ସମୟ ବିତିଯିବା ପରେ ଏହି ଶକ୍ତି ଗୁଡ଼ିକ କାର୍ଯ୍ୟ କରନ୍ତି, ତେବେ ଦ୍ୱିତୀୟ ନମ୍ବରରେ ଆସିଯିବ ଏବଂ ତୃତୀୟ ନମ୍ବର ବିଷୟରେ ନ କହିବା ଭଲ। ତେବେ ଯଥା ସମୟରେ ସେହି ହଂସମାନେ ହିଁ କାର୍ଯ୍ୟ କରିବେ, ଯେଉଁମାନଙ୍କର ବୁଦ୍ଧି ସର୍ବଦା ହୋଲି ଅର୍ଥାତ୍ ପବିତ୍ର ଅଟେ। ତେବେ ହୋଲିର ଅର୍ଥ ତ ଶୁଣାଇଥିଲି ନା? ହୋଲି ଶବ୍ଦର ଗୋଟିଏ ଅର୍ଥ ହେଲା ପବିତ୍ର ଏବଂ ହିନ୍ଦୀରେ ହୋଲି ଅର୍ଥାତ୍ ହୋଲି ଅର୍ଥାତ୍ ଯାହା ବିତିଗଲା ତାକୁ ଭୁଲିଯାଅ। ତେଣୁ ଯେଉଁମାନଙ୍କର ବୁଦ୍ଧି ହୋଲି ଅର୍ଥାତ୍ ସ୍ୱଚ୍ଛ ଅଟେ ଏବଂ ସର୍ବଦା ବିତି ଯାଇଥିବା ପରିସ୍ଥିତିକୁ ଭୁଲିଯିବାର ଅଭ୍ୟାସ ମଧ୍ୟ ରହିଛି, ଏହିଭଳି ବୁଦ୍ଧିକୁ ଧାରଣ କରୁଥିବା ଆତ୍ମାମାନେ ସର୍ବଦା ହୋଲି ଅର୍ଥାତ୍ ଆତ୍ମିକ ରଙ୍ଗରେ ରଞ୍ଜିତ ହୋଇ ରହିଥାନ୍ତି ତଥା ବାବାଙ୍କର ସଙ୍ଗର ରଙ୍ଗରେ ମଧ୍ୟ ରଞ୍ଜିତ ହୋଇ ରହିଥାନ୍ତି। ତେଣୁ ଗୋଟିଏ ହୋଲି ଶବ୍ଦ ତିନି ରୂପରେ ବ୍ୟବହାର ହେଉଛି। ଯେଉଁମାନଙ୍କ ଭିତରେ ଏହି ତିନୋଟି ଯାକ ଅର୍ଥର ବିଶେଷତା ରହିଛି, ଅର୍ଥାତ୍ ଯେଉଁ ହଂସମାନଙ୍କୁ ଏହି ବିଧି ଜଣାଅଛି, ସେମାନେ ସବୁ ସମୟରେ ସିଦ୍ଧିକୁ ପ୍ରାପ୍ତ କରିଚାଲିଛନ୍ତି। ଆଜି ବାପ ଦାଦା ହୋଲିହଂସମାନଙ୍କ ସଭାରେ ସମସ୍ତ ହୋଲିହଂସମାନଙ୍କର ଏହି ବିଶେଷତା ଗୁଡ଼ିକୁ ଦେଖୁଛନ୍ତି। ଚାହେଁ ସ୍ଥୂଳ କାର୍ଯ୍ୟ ହୋଇଥାଉ ବା ଆଧ୍ୟାତ୍ମିକ କାର୍ଯ୍ୟ ହୋଇଥାଉ, କିନ୍ତୁ ଦୁଇଟି ଯାକ କାର୍ଯ୍ୟରେ ସଫଳତାର ଆଧାର ହେଲା ପରଖିବାର ଶକ୍ତି ଏବଂ ନିର୍ଣ୍ଣୟ କରିବାର ଶକ୍ତି। ଏଥିରେ ଯଦି କାହାର ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଆସୁଛ, ଯେପର୍ଯ୍ୟନ୍ତ ତାର ଭାବନା ଏବଂ ଉଦ୍ଦେଶ୍ୟକୁ ପରଖି ପାରିନାହଁ ବା ପରଖିବାର ଯଥାର୍ଥ ନିର୍ଣ୍ଣୟ କରିପାରୁନାହଁ, ସେ ପର୍ଯ୍ୟନ୍ତ ଦୁଇଟି ଯାକ କାର୍ଯ୍ୟରେ ସଫଳତା ମିଳୁନାହିଁ, ଚାହେ ବ୍ୟକ୍ତି ହୋଇଥାଉ ବା ପରିସ୍ଥିତି ହୋଇଥାଉ। କାହିଁକି ନା ବ୍ୟକ୍ତିମାନଙ୍କ ସମ୍ପର୍କରେ ମଧ୍ୟ ଆସିବାକୁ ପଡ଼ୁଛି ଏବଂ ପରିସ୍ଥିତି ଗୁଡ଼ିକୁ ମଧ୍ୟ ଅତିକ୍ରମ କରିବାକୁ ପଡ଼ୁଛି, କାରଣ ଜୀବନରେ ଏହି ଦୁଇଟି ଯାକ କଥା ନିଶ୍ଚିତ ଆସୁଛି। ତେଣୁ ନମ୍ବର 1 ହୋଲିହଂସ ଅର୍ଥାତ୍ ଦୁଇଟି ଯାକ ବିଶେଷତାରେ ସମ୍ପନ୍ନ। ଏହା ହେଉଛି ଆଜିର ଏହି ସଭାର ସମାଚାର। ଏହି ସଭା କହିଲେ କେବଳ ସମ୍ମୁଖରେ ବସିଥିବା ଆତ୍ମାମାନେ ନୁହନ୍ତି, ବାପ ଦାଦାଙ୍କ ସମ୍ମୁଖରେ ତ ତୁମମାନଙ୍କ ସହିତ ଚାରିଆଡ଼ର ପିଲାମାନେ ମଧ୍ୟ ପ୍ରକଟ ହୋଇଯାଇଛନ୍ତି। ତେଣୁ ବାପଦାଦା ଏହି ବେହଦର ବିଶାଳ ବ୍ରାହ୍ମଣ ପରିବାର ସହିତ ମିଳନ କରୁଛନ୍ତି ବା ବାର୍ତ୍ତାଳାପ କରୁଛନ୍ତି। ସବୁ ବ୍ରାହ୍ମଣ ଆତ୍ମାମାନେ ନିଜର ଯୋଗବଳ ଆଧାରରେ ନିଜେ ମଧ୍ୟ ମଧୁବନରେ ହାଜର ହୋଇଯାଇଛନ୍ତି ଏବଂ ବାପଦାଦା ଏକଥା ମଧ୍ୟ ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନର ପୁରୁଷାର୍ଥର ବିଧିର ରେଖା ଏବଂ ସିଦ୍ଧିପ୍ରାପ୍ତ କରିବାର ରେଖା କେତେ ସ୍ପଷ୍ଟ ଦେଖାଯାଉଛି। କାରଣ ଆରମ୍ଭ ସମୟରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୁରୁଷାର୍ଥର ବିଧି କିପରି ଅଛି ଏବଂ ବିଧିର ଫଳସ୍ୱରୂପ କେତେ ପରିମାଣରେ ସିଦ୍ଧିପ୍ରାପ୍ତ କରୁଛନ୍ତି, ଏହା ହେଉଛି, ଏହା ଦେଖୁଛନ୍ତି। ତା ସହିତ ଏହି ଦୁଇଟି ଯାକ ରେଖା କେତେ ସ୍ପଷ୍ଟ ଏବଂ କେତେ ଲମ୍ବା, ଅର୍ଥାତ୍ ବିଧି ଏବଂ ସିଦ୍ଧିର ଖାତା ଯଥାର୍ଥ ରୂପରେ କେତେ ଜମା ହୋଇଛି ତାହା ମଧ୍ୟ ଦେଖୁଛନ୍ତି। ତେବେ ଯଥାର୍ଥ ବିଧିର ଆଧାର ହେଲା ଶ୍ରେଷ୍ଠ ବୃତ୍ତି। ଯଦି ମନର ବୃତ୍ତି ଶ୍ରେଷ୍ଠ ଥିବ, ତେବେ ପୁରୁଷାର୍ଥର ବିଧି ମଧ୍ୟ ନିଶ୍ଚିତ ଯଥାର୍ଥ ହୋଇଥିବ ଏବଂ ବିଧି ଯଥାର୍ଥ ଥିଲେ ସିଦ୍ଧି ମଧ୍ୟ ନିଶ୍ଚିତ ଶ୍ରେଷ୍ଠ ହେବ। ତେଣୁ ବିଧି ଏବଂ ସିଦ୍ଧିର ବୀଜ ହେଲା ମନର ବୃତ୍ତି। ଶ୍ରେଷ୍ଠ ବୃତ୍ତି ଅର୍ଥାତ୍ ସର୍ବଦା ଭାଇ ଭାଇର ଆତ୍ମିକ ଭାବନାର ବୃତ୍ତି। ଏହା ତ ହେଲା ମୁଖ୍ୟ କଥା।
କିନ୍ତୁ ତା ସହିତ ପ୍ରତ୍ୟେକ ଆତ୍ମାଙ୍କ ସହିତ ସମ୍ପର୍କରେ ଆସିବା ସମୟରେ ପ୍ରତ୍ୟେକଙ୍କ ପ୍ରତି କଲ୍ୟାଣର, ସ୍ନେହର, ସହଯୋଗର, ନିସ୍ୱାର୍ଥପଣିଆର ନିର୍ବିକଳ୍ପ ମନୋବୃତ୍ତି ରହୁ। କେବେ କେବେ ଯଦି କୌଣସି ଆତ୍ମା ପ୍ରତି ବ୍ୟର୍ଥ ସଂକଳ୍ପ ବା ବିକଳ୍ପର ବୃତ୍ତି ରହିଥାଏ, ତେବେ ତୁମର ଦୃଷ୍ଟି ବୃତ୍ତି ଅନୁସାରେ ସେ ଆତ୍ମାର କର୍ମ ବା କର୍ତ୍ତବ୍ୟ ରୂପୀ ସୃଷ୍ଟି ମଧ୍ୟ ସେହିପରି ଦେଖାଯାଇଥାଏ। ତେଣୁ ବାବା ମଧ୍ୟ କେବେ କେବେ ପିଲାମାନଙ୍କର ଏହିଭଳି କଥା ଶୁଣୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ଶୁଭ ବା ଶ୍ରେଷ୍ଠ ବୃତ୍ତି ନଥିବା କାରଣରୁ ବର୍ଣ୍ଣନା ମଧ୍ୟ ସେହିପରି କରିଥାନ୍ତି। ଚାହେ ସେ କେତେ ବି ଭଲ କାମ କରିଥାଉ, କିନ୍ତୁ ନିଜର ବୃତ୍ତି ବ୍ୟର୍ଥ ହୋଇଥିବା କାରଣରୁ ସର୍ବଦା ସେହି ଆତ୍ମା ପ୍ରତି ବାଣୀ ମଧ୍ୟ ସେହିଭଳି ବାହାରିଥାଏ ଯେ ଇଏ ତ ଏହିଭଳି ହିଁ ଅଟେ, ଏହିଭଳି ହିଁ କର୍ମ କରେ। ତେଣୁ ଆତ୍ମାର ବ୍ୟର୍ଥ ବୃତ୍ତି ସେହି ଆତ୍ମାର କର୍ମରୂପୀ ସୃଷ୍ଟିକୁ ସେହିଭଳି ହିଁ ଅନୁଭବ କରାଇଥାଏ। ତୁମେମାନେ ମଧ୍ୟ ଯେପରି ଚଷମାର ଦୃଷ୍ଟାନ୍ତ ଦେଇଥାଅ, ଯେଉଁ ରଙ୍ଗର ଚଷମା ପିନ୍ଧିବ ସବୁକିଛି ସେହିଭଳି ହିଁ ଦେଖାଯିବ। ସେହିପରି ନିଜର ବୃତ୍ତି ଯେପରି ହୋଇଥିବ, ବୃତ୍ତି ଦୃଷ୍ଟିକୁ ପରିବର୍ତ୍ତନ କରିଦେବ ଏବଂ ଦୃଷ୍ଟି ସୃଷ୍ଟିକୁ ପରିବର୍ତ୍ତନ କରିଦେବ। ଯଦି ବୃତ୍ତି ରୂପକ ବୀଜ ସଦା ସର୍ବଦା ଶ୍ରେଷ୍ଠ ରହିବ, ତେବେ ବିଧି ଏବଂ ସିଦ୍ଧି ନିଶ୍ଚିତ ଭାବରେ ସଫଳତାପୂର୍ବକ ମିଳିବ। ତେଣୁ ପ୍ରଥମେ ବୃତ୍ତି ରୂପକ ମୂଳଦୁଆକୁ ଚେକ୍ କର। ଏହାକୁ ହିଁ ଶ୍ରେଷ୍ଠ ବୃତ୍ତି କୁହାଯାଏ। ଯଦି କୌଣସି ସମ୍ବନ୍ଧ ସମ୍ପର୍କରେ ଶ୍ରେଷ୍ଠ ମନୋବୃତ୍ତି ରହିବା ବଦଳରେ ମିଶ୍ରିତ ମନୋବୃତ୍ତି ରହେ, ତେବେ ବି ଭଲ ଭଲ ବିଧିକୁ ଆପଣାଅ, କିନ୍ତୁ ସିଦ୍ଧି ମିଳିବ ନାହିଁ। କାହିଁକି ନା ବୀଜ ହେଲା ବୃତ୍ତି ଏବଂ ବୃକ୍ଷ ହେଲା ବିଧି, ଯାହାର ଫଳ ହେଲା ସିଦ୍ଧି। ଯଦି ବୀଜ ଦୁର୍ବଳ ଥିବ, ତେବେ ବୃକ୍ଷ ଯେତେ ବି ବିସ୍ତାର ଲାଭ କରିଥାଉ, କିନ୍ତୁ ସେଥିରେ ସିଦ୍ଧି ରୂପକ ଫଳ ମିଳିବ ନାହିଁ। ତେଣୁ ଏହି ବୃତ୍ତି ଏବଂ ବିଧି ଉପରେ ହିଁ ବାପଦାଦା ପିଲାମାନଙ୍କ ବିଷୟରେ ବିଶେଷ ବାର୍ତ୍ତାଳାପ କରୁଥିଲେ। ତେବେ ସ୍ୱ ଉନ୍ନତି ପ୍ରତି ବା ସେବାର ସଫଳତା ପ୍ରତି ଗୋଟିଏ ଅତି ମନୋରଞ୍ଜନକାରୀ ସ୍ଲୋଗାନ ବାର୍ତ୍ତାଳାପ ଭିତରେ ଆସିଲା। ତୁମେ ସମସ୍ତେ ମଧ୍ୟ ଏହି ସ୍ଲୋଗାନକୁ ସବୁ କାର୍ଯ୍ୟରେ ପରସ୍ପରକୁ କହୁଛ, ତାହା ହେଲା ପ୍ରଥମେ ଆପଣ। ଏହି ସ୍ଲୋଗାନ ମନେ ଅଛି ନା? ଗୋଟିଏ ହେଲା ପ୍ରଥମେ ଆପଣ, ଆଉ ଗୋଟିଏ ହେଲା ପ୍ରଥମେ ମୁଁ। ଏମିତି ତ ପ୍ରଥମେ ଆପଣ ଏବଂ ପ୍ରଥମେ ମୁଁ ଦୁଇଟି ଯାକ ଆବଶ୍ୟକ, କିନ୍ତୁ ବାପ ଦାଦା ଏହି ବିଷୟରେ କଥାବାର୍ତ୍ତା ହେବା ସମୟରେ ମୁରୁକି ମୁରୁକି ହସୁଥିଲେ। କାହିଁକି ନା ଯେଉଁଠି ପ୍ରଥମେ ମୁଁ ହେବା ଆବଶ୍ୟକ, ସେଠାରେ ପ୍ରଥମେ ଆପଣ କରିଦେଉଛନ୍ତି ଏବଂ ଯେଉଁଠି ପ୍ରଥମେ ଆପଣ ହେବା ଆବଶ୍ୟକ, ସେଠାରେ ପ୍ରଥମେ ମୁଁ କରିଦେଉଛନ୍ତି। ଏହିଭଳି ପରିବର୍ତ୍ତନ କରିଦେଉଛନ୍ତି। ଯେତେବେଳେ କୌଣସି ପରିବର୍ତ୍ତନର କଥା ଆସୁଛି, ସେତେବେଳେ କହୁଛ ପ୍ରଥମେ ଆପଣ, ଯଦି ଏ ପରିବର୍ତ୍ତନ ହେବ ତେବେ ମୁଁ ମଧ୍ୟ ପରିବର୍ତ୍ତନ ହୋଇଯିବି। ତେଣୁ ପ୍ରଥମେ ଆପଣ ହେଲା ନା। ଆଉ ଯେତେବେଳେ କୌଣସି ସେବା କରିବାର ସୁଯୋଗ ଆସୁଛି ବା କୌଣସି ଏଭଳି ପରିସ୍ଥିତିକୁ ସମ୍ମୁଖୀନ କରିବାର ସୁଯୋଗ ଆସୁଛି, ସେତେବେଳେ ଚେଷ୍ଟା କରୁଛନ୍ତି ପ୍ରଥମେ ମୁଁ। ଭାବୁଛନ୍ତି ମୁଁ ମଧ୍ୟ କିଛି କରିପାରିବି ବା ମୋତେ ବି କିଛି ସୁଯୋଗ ମିଳିବା ଉଚିତ। ତେବେ ଯେଉଁଠି ପ୍ରଥମେ ଆପଣ କହିବା ଦରକାର, ସେଠାରେ ମୁଁ କହିଦେଉଛନ୍ତି। ତେଣୁ ସର୍ବଦା ନିଜର ସ୍ୱମାନ୍ୟ ସ୍ଥିତ ରହି ଅନ୍ୟମାନଙ୍କୁ ସମ୍ମାନ ଦେବା, ଅର୍ଥାତ୍ ପ୍ରଥମେ ଆପଣ କହିବା। କହୁଥିବା ପ୍ରଥମେ ଆପଣ, କିନ୍ତୁ କର୍ମରେ ଅନ୍ତର ରହିଥିବ। ଏଭଳି ହେବା ଉଚିତ ନୁହେଁ। ତେଣୁ ନିଜେ ସ୍ୱମାନ୍ୟ ସ୍ଥିତ ରହି ଅନ୍ୟମାନଙ୍କୁ ସମ୍ମାନ ଦେବାକୁ ହେବ। ତେବେ କାହାକୁ ସମ୍ମାନ ଦେବା ବା ସମ୍ମାନରେ ସ୍ଥିତ ହେବା, ଏହାର ଚିହ୍ନ କ'ଣ? ଏଥିରେ ସର୍ବଦା ଦୁଇଟି କଥାକୁ ଚେକ୍ କର। ଗୋଟିଏ ହେଲା ଅଭିମାନର ବୃତ୍ତି, ଅନ୍ୟଟି ହେଲା ଅପମାନର ବୃତ୍ତି। ଯିଏ ସର୍ବଦା ସ୍ୱମାନରେ ସ୍ଥିତ ରହିଥାଏ ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେଉଥାଏ ବା ଦାତା ହୋଇଥାଏ, ତାଙ୍କ ଭିତରେ ଏହି ଦୁଇଟି ଯାକ ବୃତ୍ତି ଆଦୌ ନଥାଏ।
ନା ସେମାନେ ଅଭିମାନରେ ଆସିବେ ନା ଅପମାନ ଅନୁଭବ କରିବେ। ଇଏ ତ ସବୁବେଳେ ଏହିଭଳି ହିଁ କରୁଛି, ଇଏ ତ ଏହିଭଳି ହିଁ ଅଟେ। ତେବେ ଏହା ମଧ୍ୟ ରାଜକୀୟ ରୂପରେ ସେହି ଆତ୍ମାକୁ ଅପମାନ ଦେବା ହୋଇଗଲା। କିନ୍ତୁ ନିଜେ ସ୍ୱମାନେ ସ୍ଥିତ ରହି ଅନ୍ୟକୁ ସମାନ ଦେବା, ଏହାକୁ କୁହାଯାଏ ପ୍ରଥମେ ଆପଣ କରିବା। ବୁଝିପାରିଲ? ଆଉ ଯାହା ବି ସ୍ୱ ଉନ୍ନତିର କଥା ଆସିବ, ସେଥିରେ ସବୁବେଳେ ପ୍ରଥମେ ମୋର ସ୍ଲୋଗାନ ମନେ ରହିବା ଦରକାର। ତାହାହେଲେ ପରିଣାମ କ'ଣ ମିଳିବ? ପ୍ରଥମେ ମୁଁ ଅର୍ଥାତ୍ ଯିଏ କରିବ ସିଏ ପାଇବ, ଅର୍ଥାତ୍ ଅର୍ଜୁନ ହେବ। ତେବେ ଅର୍ଜୁନ ଅର୍ଥାତ୍ ବିଶେଷ ଆତ୍ମା, ସ୍ୱତନ୍ତ୍ର ଆତ୍ମା, ଅଲୌକିକ ଆତ୍ମା ବା ବିଶେଷ ଅଲୌକିକ ଆତ୍ମା। ଯେପରି ବ୍ରହ୍ମା ବାବା ସର୍ବଦା ପ୍ରଥମେ ମୋର ସ୍ଲୋଗାନକୁ କାର୍ଯ୍ୟରେ ଲଗାଇ ଅର୍ଜୁନ ହୋଇଗଲେ, ଅର୍ଥାତ୍ ନମ୍ବର 1 ଆତ୍ମା ହୋଇଗଲେ। ତେବେ ନମ୍ବର 1ର ଅର୍ଥ ହେଲା ନମ୍ବର 1 ଡିଭିଜନ ବା ଫାର୍ଷ୍ଟ ଡିଭିଜନ। ଏମିତି ବି ନମ୍ବର 1 ତ ଜଣେ ହିଁ ହେବ ନା। ତେଣୁ ଦୁଇଟି ଯାକ ସ୍ଲୋଗାନକୁ କାର୍ଯ୍ୟରେ ଲଗାଇବା ଜରୁରୀ ଅଟେ। କିନ୍ତୁ ଶୁଣାଇଲି ନା କେଉଁ ଆଧାରରେ କ୍ରମାନ୍ୱୟ ହୋଇଯାଉଛି। ଯଦି କେହି ସମୟ ଅନୁସାରେ କୌଣସି ବିଶେଷତାକୁ କାର୍ଯ୍ୟରେ ଲଗାଇ ପାରୁନାହିଁ, ସେଥିପାଇଁ ନମ୍ବରରେ ଆଗପଛ ହୋଇଯାଉଛି। ତେବେ ସମୟ ଅନୁସାରେ ଯେ କାର୍ଯ୍ୟରେ ଲଗାଉଛି ସେ ବିଜୟୀ ହୋଇଯାଉଛି, ଅର୍ଥାତ୍ ନମ୍ବର 1 ହୋଇଯାଉଛି। ତେଣୁ ଏହି କଥାକୁ ଚେକ୍ କର, କାହିଁକି ନା ଏହି ବର୍ଷ ସ୍ୱ ଅର୍ଥାତ୍ ନିଜର ଚେକିଂ କରିବାର କଥା ହିଁ ଶୁଣାଉଛୁ। ଏମିତି ତ ତୁମେମାନେ ଅନେକ କଥା ଶୁଣି ସାରିଛ। ତେଣୁ ଆଜି ଏହି କଥା ସବୁ ଚେକ୍ କର। ଆପଣ ବଦଳରେ ମୁଁ, ମୁଁ ବଦଳରେ ଆପଣ କରିଦେଉନାହଁ ତ? ଏହାକୁ ହିଁ କୁହାଯାଏ ଯଥାର୍ଥ ବିଧି। ଯେଉଁଠାରେ ଯଥାର୍ଥ ବିଧି ରହିଛି ସେଠାରେ ସିଦ୍ଧି ମଧ୍ୟ ନିଶ୍ଚିତ ଆସିବ। ସେଇଠାରେ ସିଦ୍ଧି ମଧ୍ୟ ନିଶ୍ଚିତ ଆସିବ। ତେଣୁ ଆଜି ଏହିଭଳି ବୃତ୍ତିକୁ ଧାରଣ କରିବାର ବିଧିଗୁଡ଼ିକୁ ଶୁଣିଲ, ଯାହାକି ଦୁଇଟି କଥାକୁ ଚେକିଂ କରିବାକୁ ହେବ, ନା ଅଭିମାନର ବୃତ୍ତି ନା ଅପମାନର ବୃତ୍ତି। ଯେଉଁଠାରେ ଏଇ ଦୁଇଟି ଯାକର ଅପ୍ରାପ୍ତି ରହିଛି ସେଇଠାରେ ହିଁ ସମାନର ପ୍ରାପ୍ତି ଅଛି। ତୁମେ କୁହ ବା ନ କୁହ, ଭାବିଥାଅ କି ନ ଭାବିଥାଅ, କିନ୍ତୁ ବ୍ୟକ୍ତି ପ୍ରକୃତି ଉଭୟ ସର୍ବଦା ଏହି ସ୍ୱତଃ ଏବଂ ସ୍ୱତଃ ଭାବରେ ତୁମକୁ ସମାନ ଦେଇ ଚାଲିବେ। ଏହି ସଂକଳ୍ପରେ ମଧ୍ୟ ସମାନର ପ୍ରାପ୍ତିର ଇଚ୍ଛା ରହିଲା, ତେବେ ସମାନ ମିଳିବ ନାହିଁ। ତେଣୁ ନିର୍ମାଣ ହେବା ଅର୍ଥାତ୍ ପ୍ରଥମେ ଆପଣ କରିବା, ଏହାଦ୍ୱାରା ନିଜର ନିର୍ମାଣ ସ୍ଥିତି ସ୍ୱତଃ ହିଁ ସମାନ ପ୍ରାପ୍ତ କରାଇଦେବ। ସମାନର ପରିସ୍ଥିତି ଗୁଡ଼ିକରେ ଅର୍ଥାତ୍ ସମ୍ମାନ ମିଳୁଥିବା ସ୍ଥାନରେ ପ୍ରଥମେ ଆପଣ କହିବା ଅର୍ଥାତ୍ ବାପ ସମାନ ହେବା। ଯେପରି ବ୍ରହ୍ମା ବାବା ସର୍ବଦା ସମାନ ଦେବାରେ ପ୍ରଥମେ ଜଗଦମ୍ବା, ପ୍ରଥମେ ସରସ୍ୱତୀ ମା, ପଛରେ ବ୍ରହ୍ମା ଏପରି କହୁଥିଲେ। ନିଜେ ବ୍ରହ୍ମା ମା ହୋଇଥିଲେ ମଧ୍ୟ ସମାନ ଦେବା ଉଦ୍ଦେଶ୍ୟରେ ଜଗଦମ୍ବା ମାକୁ ଆଗରେ ରଖୁଥିଲେ। ପ୍ରତ୍ୟେକ କାର୍ଯ୍ୟରେ ପିଲାମାନଙ୍କୁ ଆଗରେ ରଖୁଥିଲେ ଏବଂ ପୁରୁଷାର୍ଥ କରିବାର ସ୍ଥିତିରେ ସର୍ବଦା ନିଜକୁ ପ୍ରଥମେ ମୁଁ ଅର୍ଥାତ୍ ନିଜକୁ ଇଞ୍ଜିନ୍ ରୂପରେ ଦେଖୁଥିଲେ। ଇଞ୍ଜିନ୍ ସର୍ବଦା ଆଗରେ ରହିଥାଏ ନା। ସର୍ବଦା ସାକାର ଜୀବନରେ ଏହି କଥାକୁ ଦେଖୁଥିଲେ ଯେ ଯେଉଁ କର୍ମ ମୁଁ କରିବି ମୋତେ ଦେଖି ସମସ୍ତେ କରିବେ। ତେଣୁ ପୁରୁଷାର୍ଥ ବିଧିରେ ସ୍ୱ ଉନ୍ନତିରେ ବା ତୀବ୍ର ପୁରୁଷାର୍ଥର ଧାଡ଼ିରେ ପ୍ରଥମେ ମୁଁକୁ ରଖୁଥିଲେ। ତେଣୁ ଆଜି ବାପଦାଦା ବିଧି ଏବଂ ସିଦ୍ଧିର ରେଖାକୁ ଚେକ୍ କରୁଥିଲେ, ବୁଝିଲ? ତେଣୁ ବାପଦାଦା କେବେ ବି ପରିବର୍ତ୍ତନ କରିବ, ତେଣୁ ଏହାକୁ କେବେ ବି ପରିବର୍ତ୍ତନ କରିବ ନାହିଁ। କାରଣ ବିଧିକୁ ବଦଳାଇବା ଅର୍ଥାତ୍ ନିଜର ଭାଗ୍ୟକୁ ବଦଳାଇ ଦେବା। ସର୍ବଦା ହୋଲିହଂସ ହୋଇ ନିର୍ଣ୍ଣୟ ଶକ୍ତି ଏବଂ ପରଖିବାର ଶକ୍ତିକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଉଥିବା ବିଶାଳ ବୁଦ୍ଧି ହୁଅ ଏବଂ ସର୍ବଦା ବୃତ୍ତିରୂପୀ ବୀଜକୁ ଶ୍ରେଷ୍ଠ କରି ବିଧି ଏବଂ ସିଦ୍ଧିକୁ ସର୍ବଦା ଶ୍ରେଷ୍ଠ ଅନୁଭବ କରିଚାଲ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ବାପଦାଦାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରହିଛି। ତେବେ ସ୍ନେହର ଚିହ୍ନ କ'ଣ ହୋଇଥାଏ? ସ୍ନେହ କରୁଥିବା ଆତ୍ମା ସ୍ନେହୀ ଆତ୍ମାର କମିକୁ ଦେଖିପାରେ ନାହିଁ।
ସର୍ବଦା ନିଜକୁ ଏବଂ ସ୍ନେହୀ ଆତ୍ମାକୁ ସମ୍ପନ୍ନ ଏବଂ ସମାନ ଦେବା ଦେଖିବାକୁ ଚାହେଁ। ବୁଝିଲ? ସେଥିପାଇଁ ବାପଦାଦା ବାରମ୍ବାର ସାବଧାନ କରୁଛନ୍ତି ଏବଂ ଚେକିଂ କରାଉଛନ୍ତି। ଏହା ହିଁ ହେଉଛି ସମ୍ପନ୍ନ କରିବାର ସଚ୍ଚା ସ୍ନେହ। ଆଜି ସବୁଆଡ଼ୁ ପୁରୁଣା ପିଲାମାନେ ଅଧିକ ଆସିଛନ୍ତି। ତେବେ ପୁରୁଣା କାହାକୁ କୁହାଯାଏ, ତାର ଅର୍ଥକୁ ଜାଣିଛ? ବାପଦାଦା ପୁରୁଣା ସେଇମାନଙ୍କୁ କହୁଛନ୍ତି ଯେଉଁମାନେ ପକ୍କା ଅର୍ଥାତ୍ ମଜବୁତ। ତେବେ ଅନୁଭବ ମଧ୍ୟ ଆତ୍ମାକୁ ପକ୍କା କରିଦିଏ। କାହିଁକି ନା ଏଭଳି କଞ୍ଚା ଅର୍ଥାତ୍ ଦୁର୍ବଳ ହେବା ଉଚିତ ନୁହେଁ, ଯାହାକି ଟିକିଏ ମାୟାବିଲେଇ ଆସିଗଲେ ବିଚଳିତ ହୋଇଯାଉଥିବ। ତେଣୁ ଆଜି ସମସ୍ତେ ପୁରୁଣା ଅର୍ଥାତ୍ ପକ୍କା ପିଲାମାନେ ଆସିଛ ନା ମିଶିବାର ସୁଯୋଗ ନେବା ପାଇଁ? ଯଦି ସମସ୍ତେ ପ୍ରଥମେ ମୁଁ କରିଛ, ତେବେ କୌଣସି ଆପତ୍ତି ନାହିଁ। କିନ୍ତୁ ସବୁ କାର୍ଯ୍ୟରେ ଫାଇଦା ଏବଂ ଫାଇଦା ତ ନିଶ୍ଚିତ ରହିଛି। ଏମିତି ବି ନୁହେଁ ଯେ ପ୍ରଥମେ ମୁଁର ସୁଯୋଗ ଅଛି, ତେଣୁ ହଜାର କ'ଣ ହଜାର ଜଣ ଆସିଯିବେ। ସାକାର ସୃଷ୍ଟିରେ କାଇଦା ଅର୍ଥାତ୍ ନିୟମ ମଧ୍ୟ ଅଛି ଏବଂ ଫାଇଦା ଅର୍ଥାତ୍ ନିୟମ ଅନୁସାରେ ଚାଲିବା ଲାଭ ମଧ୍ୟ ମିଳିଥାଏ। କିନ୍ତୁ ଅବ୍ୟକ୍ତ ବଚନରେ ନିୟମ କାନୁନରେ କୌଣସି କଥା ନାହିଁ। ସେଠାରେ ନିୟମ ପ୍ରଣୟନ କରିବା ଆବଶ୍ୟକତା ହିଁ ନାହିଁ। ଯେହେତୁ ଅବ୍ୟକ୍ତର ମିଳନ କରିବା ପାଇଁ ମେହନତ ଲାଗୁଛି ଏବଂ ସାକାର ମିଳନ ସହଜ ଲାଗୁଛି, ତେଣୁ ସମସ୍ତେ ଧାଇଁ ଆସୁଛ। କିନ୍ତୁ ସମୟ ଅନୁସାରେ ଯେଉଁ ସବୁ ନିୟମ ମର୍ଯ୍ୟାଦା ଧାର୍ଯ୍ୟ କରାଯାଉଛି, ସେଗୁଡ଼ିକୁ ମାନିବାର ଫାଇଦା ରହିଛି। ବାପଦାଦା ଯଦି ଟିକିଏ ବି କୌଣସି କଥାର ଥିବ, ବାପଦାଦା ଯଦି ଟିକିଏ ବି କୌଣସି କଥାର ସଂକେତ ଦେଉଛନ୍ତି, ତେବେ ପିଲାମାନେ ଭାବୁଛନ୍ତି କିଏ ଜାଣେ ଏବେ କ'ଣ ହେବାକୁ ଯାଉଛି। କିନ୍ତୁ ଯଦି କିଛି ବି ହେବାର ଥିବ, ତେବେ ଜଣାଇ କରି ପିଲାମାନେ ଭାବୁଛନ୍ତି, ତେବେ ଜଣାଇ କରି ତ ହେବ ନାହିଁ ନା। ସାକାର ବାବା ଯେତେବେଳେ ଅବ୍ୟକ୍ତ ହେଲେ, ସେତେବେଳେ ପୂର୍ବରୁ ଜଣା ନଥିଲା। ତେଣୁ ଯାହା ଅଚାନକ ହୋଇଥାଏ, ତାହା ଅଲୌକିକ ଏବଂ ପ୍ରିୟ ହୋଇଥାଏ। ଯେଉଁମାନେ ବାପଦାଦା କହୁଛନ୍ତି, ସଦାସର୍ବଦା ପ୍ରସ୍ତୁତ ହୋଇ ରୁହ, କାରଣ ଯାହା ବି ହେବ ତାହା ଭଲରୁ ଭଲ ହିଁ ହେବ। ଆଚ୍ଛା, ଆଜିର ବରଦାନ, ମାଲିକ ପଣିଆର ସ୍ମୃତି ଦ୍ୱାରା ସର୍ବୋଚ୍ଚ ଅଧିକାରୀ ହେବାର ଅନୁଭବ କରୁଥିବା କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ସ୍ୱରୂପଧାରୀ ହୁଅ। ପ୍ରଥମେ ନିଜର ଶରୀର ଏବଂ ଆତ୍ମାର କମ୍ବାଇଣ୍ଡ ସ୍ୱରୂପକୁ ସ୍ମୃତିରେ ରଖ। ଶରୀର ତୁମର ରଚନା, ତୁମେ ଆତ୍ମା ତାର ରଚୟିତା। ଏହି ସ୍ମୃତି ରହିଲେ ମାଲିକ ପଣିଆ ସ୍ୱତଃ ଭାବରେ ସ୍ମୃତିରେ ରହିବ ଏବଂ ମାଲିକ ପଣିଆର ସ୍ମୃତି ଦ୍ୱାରା ନିଜକୁ ସର୍ବଦା ସର୍ବୋଚ୍ଚ ଅଧିକାର ରୂପରେ ଅନୁଭବ କରିବ ଏବଂ ଶରୀରକୁ ଚଲାଉଥିବା ଚାଳକ ହୋଇଯିବ। ଦ୍ୱିତୀୟରେ ପିତା ଏବଂ ସନ୍ତାନ ଅର୍ଥାତ୍ ଶିବ ଶକ୍ତି କମ୍ବାଇଣ୍ଡ ସ୍ୱରୂପର ସ୍ମୃତି ଦ୍ୱାରା ମାୟାର ବିଘ୍ନକୁ ଅଧିକାରୀ ପଣିଆର ସହିତ ଅତିକ୍ରମ କରିପାରିବ। ଆଜିର ସ୍ଲୋଗାନ, ବିସ୍ତାରକୁ ଗୋଟିଏ ସେକେଣ୍ଡରେ ସମାହିତ କରି ଜ୍ଞାନର ସାରାଂଶକୁ ଅନୁଭବ କର ଏବଂ ଅନ୍ୟମାନଙ୍କୁ କରାଅ। ବିସ୍ତାରକୁ ଗୋଟିଏ ସେକେଣ୍ଡରେ ସମାହିତ କରି ଜ୍ଞାନର ସାରାଂଶକୁ ଅନୁଭବ କର ଏବଂ ଅନ୍ୟମାନଙ୍କୁ କରାଅ। ଓମ୍ ଶାନ୍ତି।